Hi friends, I am Rajesh. Current Affairs 23 June 2023ର first question ଦେଖିବା। Which day is observed of International Olympic Day 2023? International Olympic Day କେବେ ପାଳନ କରାହେଉଛି ନା 23 ଜୁନ୍ର ପ୍ରତ୍ୟେକ ବର୍ଷ ପାଳନ କରାହୁଏ। ଏ ଜାଗାରେ 2023ର ଥିମ୍ କ'ଣ ଅଛି ନା let's move. Awareness ଜଣାଇବା ପାଇଁ କି କେତେ ଜୀବନର ଗୋଟେ ଖେଳ କେତେ ମହତ୍ତ୍ୱ ଅଟେ, ଗୋଟେ ଲାଇଫ୍ର ପାର୍ଟ ଅଟେ, ଯେଉଁଟାକି ନିହାତି ଦରକାର। ସଦାବେଳେ କୌଣସି ଜାଗାରେ ବସିକି ରହିବାଟା ଯେଉଁଟା ବେଷ୍ଟ ନୁହେଁ, ସେଇ ଜାଗାରେ ଏଠି ଅଲ୍ଟରନେଟ୍ ଆକାରରେ କିଛି ସମୟ ବାହାର କରିକି ଖେଳିବା ଦ୍ୱାରା ଫିଜିକାଲି ବଡ଼ି ହେଲ୍ଥ ଠିକ୍ ରହେ, ସୁସ୍ଥ ରହେ। ସେ ପ୍ରତି ଏ ଜାଗାରେ ଫିଜିକାଲି ଆକ୍ଟିଭିଟିକୁ ଆଉ ଟିକେ ଇମ୍ପୋର୍ଟାନ୍ସ ଏବଂ ଆୱାରନେସ୍ ଜଣାଇବା ପାଇଁ ଏ ଜାଗାରେ ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ ଡେକୁ ପାଳିତ କରାହୁଏ, ଯେଉଁଟା ଜୁନ୍ 23 ତାରିଖରେ। Question number 2. Government of India approved to which industry for semiconductor packaging plant in India? କେଉଁ ଇଣ୍ଡଷ୍ଟ୍ରିକୁ ଦିଆହେଇଛି ସେମିକଣ୍ଡକ୍ଟରର ପ୍ୟାକେଜିଂ ଯେଉଁଟା ପ୍ଲାଣ୍ଟ ଆମ ଗୁଜୁରାଟରେ ହେବ ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ ନା the Indian cabinet has given its approval to US chip maker Micron Technology. Micron ଗୋଟେ କମ୍ପାନୀ ଅଛି ଯେଉଁଟାକି ୟୁଏସ୍ଏରେ, ସେଇ କମ୍ପାନୀ ଆମ ଇଣ୍ଡିଆର ଗୁଜୁରାଟ ରାଜ୍ୟରେ ଯେଉଁଠିକି ମ୍ୟାନୁଫ୍ୟାକ୍ଚରିଂ କରିବେ ସେମି କଣ୍ଡକ୍ଟର। ଏ ଜାଗାରେ ଦେଖିପାରୁଥିବେ ପାଖାପାଖି USD dollar 2.7 billion, ଯେଉଁଟାକି ଇଣ୍ଡିଆନ୍ ରୁପିସ୍ ଦେଖିବା ବା 22,127 କୋଟିର ଟଙ୍କାର MOUର ଗୋଟେ ଯୁକ୍ତ କରାହେଇଛି, ଯେଉଁଟାକି ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ହେବ, ଯେଉଁ ଜାଗାରେ ପାଖାପାଖି ଏତିକି ଟଙ୍କା ଖର୍ଚ୍ଚ କରିକି ସେମି କଣ୍ଡକ୍ଟରର ଚିପ୍ ବନା ହେବ ଆଉ ଇଣ୍ଡିଆ ନିଜ ମ୍ୟାନୁଫ୍ୟାକ୍ଚରିଂ ଆକାରରେ ଟେଷ୍ଟିଂ କରାହେବ। ଆଉ ଯେଉଁ ଜାଗାରେ ମୋବାଇଲ ହେଉ କି ଲ୍ୟାପଟପ୍ ହେଉ କି କମ୍ପ୍ୟୁଟର ହେଉ, ଯେଉଁ ଜାଗାରେ ନିହାତି ଆମର ବାହାରୁ ଏକ୍ସପୋର୍ଟ କରିବା ବଦଳରେ ଆମେ ଇମ୍ପୋର୍ଟ କରୁଥିଲୁ, ସେ ଜାଗାରେ ଆମେ ଏକ୍ସପୋର୍ଟ କରିପାରିବୁ। ମାଇକ୍ରୋ ଟେକ୍ନୋଲୋଜିକୁ ଦେଖିବା। ମାଇକ୍ରୋନ୍ ଟେକ୍ନୋଲୋଜି ଇନକର୍ପୋରେସନ୍ ହେଇଥିଲା 5 ଅକ୍ଟୋବର 1978 ମସିହାରେ। ହେଡ଼କ୍ୱାର୍ଟର୍ସ ବଏସ୍ ଇଡାହୋ, USA। Chairman ଅଛନ୍ତି Robert E Suchens, president and CEO ଅଛନ୍ତି ସଞ୍ଜୟ ମେହରୋତ୍ରା। ପ୍ରଡ଼କ୍ଟସ୍ ଅଛି DRAM, ଯେଉଁଟାକି ଆମର ର୍ୟାମ୍କୁ କୁହାଯାଏ, ଡାଇନାମିକ୍ ରାଣ୍ଡମ୍ ଆକ୍ସେସ୍ ମେମୋରି। ଆମର ଯେଉଁ ମଦରବୋର୍ଡ଼ରେ କମ୍ପ୍ୟୁଟର ଯେଉଁ ଲାଗୁଛି ରାମ୍, ତାକୁ କୁହାଯାଏ। ଫ୍ଲାସ୍ ମେମୋରି, ଯେତେ ସବୁ ଆମେ ଷ୍ଟୋରେଜ୍ ଆକାରରେ କ୍ଲାଉଡ଼ଲି ରଖିପାରୁଛୁ, ଫ୍ଲାସ୍ ମେମୋରି ଆକାରରେ ଷ୍ଟୋରେଜ୍ ବନା ହେଉଛି, ତା ଉପରେ ଡିଭାଇସ୍ ବନା ହୁଏ। USB ହେଲା, SSD ଯେଉଁଟା ଆମର ହାର୍ଡ଼ ଡିସ୍କ କହୁଛୁ, ୟୁଜ୍ କରୁଛୁ କମ୍ପ୍ୟୁଟର, ବର୍ତ୍ତମାନ SSD ଚାଲୁଛି। ସେମି କଣ୍ଡକ୍ଟର୍ସ ଇଣ୍ଡଷ୍ଟ୍ରି ଅଟେ Micron Technology. Question number third ଦେଖିବା। Which aerospace signs MOU with HAL to produce fighter jet engines for IAF? କେଉଁ ଏରୋସ୍ପେସ୍ ଯିଏକି ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ କରିବେ, ଯେଉଁଟାକି ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍ ସହିତ General Electric Aerospace ଯେଉଁକି ସାଇନ୍ କରିଛନ୍ତି ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ହିନ୍ଦୁସ୍ତାନ ଏରୋନଟିକ୍ସ ସହିତ, ଯେଉଁଟାକି ଫାଇଟର ଜେଟ୍ ବନା ହେବ। ଫାଇଟର ଜେଟ୍ର ଇଞ୍ଜିନ୍ ଯେଉଁଠି ବନା ହେବ, କାହା କାହା ପାଇଁ କରାହେବ? ଇଣ୍ଡିଆନ୍ ଏୟାରଫୋର୍ସ ପାଇଁ ବନା ହେବ, ଏୟାରସ୍ପେସ୍ କମ୍ପାନୀ ଯେଉଁଟାକି ଇଣ୍ଡିଆର। ଜେନେରାଲ ଇଲେକ୍ଟ୍ରିକ୍ ଏରୋସ୍ପେସ୍ ଯେଉଁଟା ବହୁତ ହାଇ ଲେଭେଲର ଇଞ୍ଜିନ୍ ବନାଇବା ପାଇଁ ପ୍ରପୋଜାଲ୍ ରଖାହେଇଛି, ମେମୋରାଣ୍ଡମ୍ ସେଥିପାଇଁ କରାହେଇଛି, ଯେଉଁଟାକି ଇଣ୍ଡିକେଟ୍ କରାହେବ new era Indian US partnership ପାଇଁ। Question number 4. Which authority launches knowledge sharing platform for inclusive development of NH? National Highway ଯେଉଁ ରହିଛି, ତା ଉପରେ ଗୋଟେ ନଲେଜ ସେୟାରିଂ ପ୍ଲାଟଫର୍ମ ବନାଇଛି, ଯେଉଁ ଜାଗାରେ କି ରୋଡ଼ର ଡାଇମେନସନ୍, ରୋଡ଼ର we ଆମେ ଜାଣିପାରିବା ନା। National Highway Authority of India ଦ୍ୱାରା ଲଞ୍ଚ କରାହେଇଛି, ଯେଉଁଟାକି ନଲେଜ ସେୟାର ପ୍ଲାଟଫର୍ମ। ଏ ଜାଗାରେ ଆମେ ଦେଖିପାରିବା ହୋଷ୍ଟେଡ଼ କରୁଛନ୍ତି ୱେବସାଇଟ୍ ଗୋଟେ। NHAI collaborate କରିବ ଏକ୍ସପର୍ଟ ସିଟିଜେନ୍ସକୁ, ଯେଉଁମାନେ ନଲେଜ ଜାଣିବା ପାଇଁ ଚାହୁଁଛନ୍ତି topics about road design, construction and road safety, environmental sustainable and about fields.
NHAI କରିଛି ତ National Highway Authority of India, formation ହେଇଥିଲା 1995 ମସିହା, Act 1988, headquarters Dwarka, Delhi, ଦିଲ୍ଲୀର ଦ୍ୱାରକା। Chairperson Shri Santosh Kumar Yadav. Question number 5. Which country net debt passes 100% of GDP? Gross domestic product ଯେଉଁଟାକି କ୍ରସ୍ କରିଯାଇଛି 100% ଉପରେ ନେଟ୍ ଡେପ୍ଟ ପାସେସ୍ କାହା ପାଇଁ, କାହାର, କେଉଁ କଣ୍ଟ୍ରିର, କେଉଁ ଦେଶର ହେଇଛି ନା ୟୁନାଇଟେଡ୍ କିଙ୍ଗଡମ୍ ରହିଛି, ଯେଉଁଟାକି ପବ୍ଲିକ୍ ସେକ୍ଟର ଯିଏକି net debt has surpassed 100% of its gross domestic product it May ପାଖାପାଖି ଯେଉଁଟାକି 1961 ମସିହାରେ ହେଇଥିଲା ଥରେ ପାଖାପାଖି ସେକେଣ୍ଡ ୱାର୍ ସରିଲା ପରେ। ଏ ଜାଗାରେ ବ୍ଲୁମବର୍ଗର କିଛି ରିପୋର୍ଟସ୍ ଦେଖିପାରୁଥିବେ। ୱାର୍ଲଡ ୱାର୍ ଏଇଟା ଷ୍ଟାର୍ଟ ହେଲା, ୱାର୍ଲଡ ୱାର୍ ଟୁ ତ 1949 ଗଲା। 1961ରେ ପାଖାପାଖି ସେଇ 100% ଡେପ୍ଟ ହେଇଥିଲା। ତାପରେ ଡାଉନ୍ ହେଇକି ପୁରା ଡାଉନ୍ ହେଇଥିଲା 1997ରେ। ପୁଣି କୋଭିଡ଼ ଉପରେ ହେଲା ପରେ 2023ରେ ଏବେ 100% ଡେପ୍ଟ ଯାହା ବାକି ଆଣିଥିଲେ, ସେ ବାକିର ପରସେଣ୍ଟେଜକୁ 100.1% GDP ରହିଯାଇଛି। ଆମେ ଦେଖିପାରୁଥିବେ କ'ଣ କହୁଛି ନା Office for National Statistic ଦ୍ୱାରା ରିପୋର୍ଟଟା ବନାହେଇଛି, ONS। ଆଉ rising debt excluding state control bank ଦ୍ୱାରା ଯେଉଁ ଅଛି ସେଟାକୁ ଛାଡ଼ିକି euro 2.567 trillion, ଯେଉଁଟାକି USDରେ 3.28 trillion ହେବ, ରିପ୍ରେଜେଣ୍ଟ କରୁଛି 100.1% GDP net debt. United Kingdom ରହିଛି ତ United Kingdom capital London, formation 1982 ମସିହା, monarch Charles third, prime minister ଅଛନ୍ତି ଋଷି ସୁନକ। Population is 6.89 crores, area 2 2,42,495 kilometer squares. Photo sources FP. Question number 6. Who joins NASA's Artemis Accords for collaborative lunar exploration? Lunar exploration କୁ ଯଦି ଆମେ ଦେଖିବା କି କେମିତି କରିକି ଗବେଷକମାନେ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ତାଙ୍କର ରିସର୍ଚ୍ଚ କେତେ ହାଇ ଲେବୁଲ୍ ଏବଂ ଷ୍ଟ୍ରେନ୍ଥ ଥାଏ, ସେଇ ଜିନିଷ ଏ ଜାଗାରେ ନାସା ସହିତ କରିବା ପାଇଁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ସାଇନ୍ କରିଛନ୍ତି Artemis Accord during the his state visit to the United States. India has signed a on to a Artemis Accord ଯେଉଁଟାକି ସାଇନ୍ କରାହେଇସାରିଛି peaceful and cooperative space exploration କରିବା ପାଇଁ, ଶାନ୍ତି ଶୃଙ୍ଖଳାରେ ସେ କୋଅପରେଟିଭ୍ ଏବଂ କୋଅର୍ଡ଼ିନେଟ୍ କରିବା ପାଇଁ, ଏ ଜାଗାରେ କେମିତି ସ୍ପେସ୍ ସହିତ କରିପାରିବେ ତା ଉପରେ ଧ୍ୟାନ ଦେବା ପାଇଁ ଏ ଜାଗାରେ ଜଏନିଂ କରିଛନ୍ତି ଗ୍ଲୋବାଲ୍ କୋଆଲିସନ୍ କରିବା ପାଇଁ ଇଣ୍ଡିଆର ଇସ୍ରୋ ସହିତ ନାସାର ସ୍ପେସ୍ ଏଜେନ୍ସି ସହିତ, ଯେଉଁଟାକି ଆର୍ଟେମିସ୍ ଏକୋର୍ଡେନ୍ସ କୁହାଯାଉଛି। Question number 7. Which day celebrated of Indian Nations Public Service Day 2023? କେଉଁ ଦିନ ପାଳନ କରାହେଉଛି United Nations Public Service Day ରୂପେ ନା 23 ଜୁନର ପ୍ରତ୍ୟେକ ବର୍ଷ ପାଳନ କରାହୁଏ ୟୁନାଇଟେଡ୍ ଜେନେରାଲ ଆସେମ୍ବଲି ଦ୍ୱାରା। ଯେଉଁମାନେ ପବ୍ଲିକ୍ ସର୍ଭିସରେ ଜବ୍ କରୁଛନ୍ତି, ସର୍ଭେଣ୍ଟ ଅଛନ୍ତି, ତାଙ୍କମାନଙ୍କୁ ରିକଗ୍ନିସନ୍ କରିବା ପାଇଁ, ତାଙ୍କୁ ଗୋଟେ ସମ୍ମାନିତ କରିବା ପାଇଁ ଆଜି ୱେଲଫେୟାର ହେଉ କି ଗୋଟେ ଆୱାର୍ଡ଼ ହେଉ, ତାଙ୍କୁ ଭଲ ପୁରସ୍କୃତ କରାହୁଏ। ଏ ଦିନରେ ଏବେ ସମ୍ମାନ କରାହୁଏ। United Nation Public Service Day ରୂପେ 23 ଜୁନରେ ପ୍ରତ୍ୟେକ ବର୍ଷ ପାଳନ କରାହୁଏ। Question number 8. Which agency raises Indian's GDP forecast to 6.3% for financial year 2023 to 2024, citing strong economic momentum? ଆମ ଇକୋନୋମିକୁ ବହୁତ ସାରା ରେଟିଂ ଏଜେନ୍ସି ଦ୍ୱାରା କରାଯାଇଥିଲା, ଯେଉଁଟାକି 6% ରହିବ ବୋଲିକା। ବର୍ତ୍ତମାନ ସେଇ ପରସେଣ୍ଟେଜ ଫିଚ୍ ରେଟିଂ ଏଜେନ୍ସି, କେଉଁ ଏଜେନ୍ସି ରେଜ୍ କରିଛି ନା 6.3% Fitch rating agency revise କରିଛି, GDP forecast କରିଛି ଇଣ୍ଡିଆର ପାଖାପାଖି 6.3% ହେବ, ଯେଉଁଟାକି 6% ଆନୁମାନିକ କରୁଥିଲେ ଆମର GDP ଇଣ୍ଡିଆର, ବଟ୍ ସେଇଟା 6.3%ର ଗ୍ରୋଥ୍ କରିବା ପାଇଁ, ରିଭାଇଜ୍ କରିବା ପାଇଁ ଫୋରକାଷ୍ଟ କରାହେଇଛି। ଫିଚ୍ ରେଟିଂ କରିଛି ତ ଫିଚ୍ ରେଟିଂସ୍ ବିଷୟରେ ଜାଣିବା। ଫର୍ମେସନ୍ 1914 ମସିହାରେ ହେଇଥିଲା। Founder John Knowles Fitch, headquarters New York City, New York, US and London, England, UK. CEO ଅଛନ୍ତି ପାଉଲ ଟାଇଲର। ରେଭିନ୍ୟୁ ପାଖାପାଖି ଫିଚ୍ ରେଟିଂର ଅଛି USD 1.7 billion. Employee ଅଛି 5000 ଆପ୍ରୋକ୍ସିମେଟଲି। କ୍ୱେଶ୍ଚିନ୍ 9 ଦେଖିବା।
China and Pakistan have signed a significant agreement worth USD 4.8 billion to establish for what? 4.8 billion ର USD ଡଲାରରେ ଏଗ୍ରିମେଣ୍ଟ କରାହେଇଛି କ'ଣ ପାଇଁ ନା ପାଖାପାଖି 1200 ମେଗାୱାଟ୍ର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କରିବା ପାଇଁ ଚାଇନା ଏବଂ ପାକିସ୍ତାନ ସହିତ। Pakistan capital Islamabad, President Arif Alvi, Prime Minister Shehbaz Sharif. Area 7,70,888 kilometer square. Formation ହେଇଥିଲା 14 ଅଗଷ୍ଟ 1947 ମସିହାରେ। ପପୁଲେସନ୍ ଅଛି 23 କୋଟି 31 ଲକ୍ଷ। China's capital Beijing, President Xi Jinping. Area 95,96,961 kilometer square. Population ଅଛି 145 crore plus. Formation 1st October 1949. Question number 10. Apple to launch its credit card in which country? Apple launch କରାଯାଉଛି କ୍ରେଡିଟ୍ କାର୍ଡ କେଉଁ କଣ୍ଟ୍ରି ସହିତ ନା ଇଣ୍ଡିଆରେ, ଭାରତରେ ଆପେଲ କ୍ରେଡିଟ୍ କାର୍ଡ ଲଞ୍ଚ କରିବ। କ'ଣ ଅଛି ନା Apple Incorporation planning to launch its credit card in India, also known as Apple card. Apple card B launch କରାହେବ ତା ନାଁରେ। ଠିକ୍ ଅଛି। ଏ ଜାଗାରେ କ'ଣ କହୁଛନ୍ତି? ଆପ୍ ଷ୍ଟୋରରୁ ତାଙ୍କର ଯେଉଁ ପେମେଣ୍ଟ ପ୍ରୋସିଜର ଥାଏ, ସେ ଜାଗାରେ ସେ NPCI, ଯେଉଁଟା National Payment Corporation of India ଥ୍ରୋରୁ UPI generate କରିବେ। ସେ ଜାଗାରୁ UPI ଯେମିତି ଫୋନ୍ପେ ହେଲା, ଗୁଗୁଲ୍ ପେ, ସେ ଥ୍ରୋରୁ ବି ସେ ପେମେଣ୍ଟ କରିପାରିବେ। ଯେଉଁଟା ଆପେଲର ଷ୍ଟୋର ଅଛି, କିଛି କିଛି ସଫ୍ଟୱେର୍ ମାନେ ଆମେ ଯେଉଁମାନେ ଷ୍ଟୋରରୁ କିଣନ୍ତି, ତାଙ୍କୁ ପେମେଣ୍ଟ କରିବା ଥ୍ରୋରୁ ଏ ଜାଗାରେ କ୍ରେଡ଼ିଟ୍ କାର୍ଡ଼ ଥ୍ରୋ ବି ପେମେଣ୍ଟ କରିପାରିବେ। ଏ ଜାଗାରେ ଡିସିଜନ୍ ନେଇଛନ୍ତି ଯେଉଁମାନେ ଅଛନ୍ତି HDFC Bank CEO ଆଉ Apple Incorporation executive Tim Cook CEO ଯିଏ have held decision with the RBI ସହିତ related legalities, card related discussion କରିକି ଏ ଜାଗାରେ ଇସ୍ୟୁ କରିବ, ଲଞ୍ଚ କରିବ ଯେଉଁଟାକି Apple credit card. Question number 11. Which banking group setups establishes for tech center in Hyderabad, India? Tech center ହାଇଦ୍ରାବାଦର ଏଷ୍ଟାବ୍ଲିଶମେଣ୍ଟ କିଏ କରିବ ନା Lloyds Banking Group. Lloyds Banking Group ଗୋଟେ ଫାଇନାନ୍ସିଆଲ ସର୍ଭିସ ଅର୍ଗାନାଇଜେସନ୍ ଅଟେ, ଯିଏକି ୟୁନାଇଟେଡ୍ କିଙ୍ଗଡମ୍ ରେ ଅଛି। ତାଙ୍କ ଦ୍ୱାରା ଆମ ଇଣ୍ଡିଆରେ ଯେଉଁଟା ହାଇଦ୍ରାବାଦରେ ସେ ଗୋଟେ ଟେକ୍ନୋଲୋଜି ସେଣ୍ଟର ଖୋଲିବାକୁ ଚାହୁଁଛନ୍ତି, ଯେଉଁଟାକି 2023 ସୁଦ୍ଧା ଅପରେସନ୍ କମ୍ପ୍ଲିଟ୍ ହେଇଯିବ। ଲଏଡ୍ସ ବ୍ୟାଙ୍କିଂ ଗ୍ରୁପ୍ ଯେଉଁଟାକି ଫର୍ମେସନ୍ ଥିଲା 16 ଜାନୁଆରୀ 2009, headquarters London, England, UK. Operational head ସେ ଜାଗାରେ ହେଉଛି, ହେଡ଼କ୍ୱାର୍ଟର ହେଉଛି, ବଟ୍ ରେଜିଷ୍ଟ୍ରେସନ୍ ଆମର ରେଜିଷ୍ଟର୍ଡ ଅଫିସ୍ ଅଛି ଏଡିନବର୍ଗ, ସ୍କଟଲ୍ୟାଣ୍ଡ, ଯେଉଁଟା UK, United କିଙ୍ଗଡମ୍ରେ ଅଛି। ଚେୟାରମ୍ୟାନ୍ ଅଛନ୍ତି ରବିନ୍ ବୋଡେନବର୍ଗ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଛନ୍ତି ଚାର୍ଲି ନନ୍। ପ୍ରଡକ୍ଟସ୍ ଅଛି ଯେମିତି retailing, commercial banking, investing and investing banking, private banking, insurance, pensions, life insurance, general insurance. ପାଖାପାଖି ରେଭିନ୍ୟୁ ୟୁରୋରେ ଅଛି 13.957 billion, ଯେଉଁଟାକି 2022ର ରିପୋର୍ଟ ଅନୁସାରେ। ଇଏ ଆସିବ ହାଇଦ୍ରାବାଦରେ ଗୋଟେ ଟେକ୍ନିକାଲ ସେଣ୍ଟର ଖୋଲିବ। ଟେକ୍ନିକାଲ ସେଣ୍ଟର କ'ଣ ପାଇଁ ନା ଫାଇନାନ୍ସିଆଲି ଯେଉଁମାନେ ପେମେଣ୍ଟ କରୁଛନ୍ତି, ସେ ଜାଗାରେ ଆହୁରି ଆଡ଼ଭାନ୍ସ ଲେବୁଲରେ ଗ୍ରୋଥ୍ କରାଯାଉଛନ୍ତି ବ୍ୟାଙ୍କିଂ ସେକ୍ଟରକୁ, ଆଉ ତାଙ୍କର ମାନେ କଣ୍ଟ୍ରି ୱାଇଜ୍ ବି ସବୁ ଫ୍ୟାସିଲିଟି ପାଇପାରିବେ। ଯେମିତି ହେଲେ କି ଇଣ୍ଡିଆରେ ଆସିକି ସେମାନେ ସ୍କଟଲ୍ୟାଣ୍ଡ ହଉ କି USA ହଉ କି ଲଣ୍ଡନ ହଉ କି ଆମର UK country ଲେବୁଲର ହଉ, ସେ ଜାଗାରେ ବି ସର୍ଭିସ୍ ସେ ଜାଗାରେ ଇଜିଲି ପ୍ରୋଭାଇଡ଼ କରିପାରିବେ। Question number 12. What is India positions in WEF Global Gender Gap Report 2023? India ର୍ୟାଙ୍କିଙ୍ଗରେ ପାଖାପାଖି 127ତମ ବି ପାଇଛି, ଯେଉଁଟାକି 146ଟି କଣ୍ଟ୍ରିର ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ରିପୋର୍ଟରୁ 127ତମ ହେଇଛି। ଆମ ଇଣ୍ଡିଆ ଅଲରେଡ଼ି 2022ରେ 135 ପୋଜିସନରେ ଥିଲା, ବଟ୍ ଏ ଜାଗାରେ ବର୍ତ୍ତମାନ କମିଯାଇକି 127ରେ ଆସିଅଛି। ଏ ଯେଉଁ ୱାର୍ଲଡ ଇକୋନୋମିକ୍ ଫୋରମ୍ ଦ୍ୱାରା ଏଇଟା ରିଲିଜ୍ କରାହୁଏ ଜେଣ୍ଡର ଗ୍ୟାପ୍ ରିପୋର୍ଟସ୍ 2023ର, ଯେଉଁଟାକି 1.4%ର ପଏଣ୍ଟସର ଗୋଟେ 8 ପୋଜିସନ୍ର ଡିକ୍ରିଜ୍ ହେଇଛି, ଯେଉଁଟା ଇଣ୍ଡିଆ ଟିକେ ଗ୍ୟାପ୍ ଯେଉଁ ରହେ ଜେଣ୍ଡର ପ୍ରତି, ଆମେ ଯେତେବେଳେ ମେଲ୍ ଫିମେଲ୍ ନାଇଁ, ଫିମେଲ୍ ଏଇ କାମ କରିପାରିବେ, ମେଲ୍ ଏଇ କାମ କରିପାରିବେ, ତ ଗୋଟେ ଗ୍ୟାପିଂ ଥିଲା, ଗୋଟେ ମାଇଣ୍ଡରେ ଇନ୍ଇକ୍ୱାଲିଟି ଥିଲା। ସେଇ ଇକ୍ୱାଲିଟିକୁ ରେ ସମ୍ମାନିତ କରିବା ପାଇଁ ଏ ଜାଗାରେ ରିପୋର୍ଟ ବାହାରେ। ତ ଆମେ ଏ ଜାଗାରେ ଦେଖିପାରୁଛୁ ଟିକେ କମ୍ ହେଇପାରୁଛୁ। ଅବଜେକ୍ଟିଭ କ୍ୱେଶ୍ଚନ୍ ଦେଖିବା। Which state, question 1, which state chief minister lays foundation stone of Vizag Tech Park? କି କେଉଁ ଚିଫ୍ ମିନିଷ୍ଟର ଦ୍ୱାରା ହେଇଛି ନା ଆନ୍ଧ୍ରପ୍ରଦେଶ। କ୍ୱେଶ୍ଚନ୍ ନମ୍ବର 1ର A option right answer. Mahatma Gandhi's grandsons which activities Arun Manila Gandhi passes Away at age of 89, ଯେଉଁଟାକି Arun Manila Gandhi. C option is right answer. Already answer ଲେଖା ହେଇଛି, ଟୁ ଅପସନ୍ is already ଲେଖା ହେଇଛି। Okay. Question number third, Red Bulls who won Azerbaijan Grand Prix, the fourth round of the 2023 Formula One World Championship in Baku? ବାକୁରେ ଯେଉଁ ୱାର୍ଲଡ ଚାମ୍ପିଅନସିପ୍ ଫର୍ମୁଲା ୱାନ୍ର ରେସିଂ ହେଇଥିଲା, ସେ ଜାଗାରେ କିଏ ୱିନ୍ ହେଇଛନ୍ତି ରେଡ୍ ବଲ୍ସର? ଯିଏକି ସେର୍ଜିଓ ପେରେଜ। କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼ର C option is right answer. Question number four, which Ajanta Caves list in World Heritage Site UNESCO? United Nations Educational Scientific and Cooperation of Organization ଯେଉଁଟା ରହିଛି, ଏ ଜାଗାରେ 1983 ମସିହାରେ ଅଜନ୍ତା କେଭ୍ସକୁ ଅନ୍ତର୍ଭୁକ୍ତ କରିଥିଲା ୱାର୍ଲଡ ହେରିଟେଜ୍ ସାଇଟ୍ରେ। କ୍ୱେଶ୍ଚିନ୍ ନମ୍ବର ଫୋର୍ର D option is right answer. Thank you for watching. Thanking to all. Learn and teach to all. Subscribe and never forget to hit the bell icon. ଆମର ବହୁତ ସାରା ସର୍ଟ ଭିଡ଼ିଓ ବି ଛଡ଼ା ହୁଏ ଗୋଟେ ମିନିଟ୍ର, ପୁସ୍ କରିକି ରିଭାଇଜ୍ କରିପାରିବେ, ରିଭିଜନ୍ କରିବା ପାଇଁ ସେ ଜାଗାରେ ସପୋର୍ଟ କରିବା ପାଇଁ ସେ ଜାଗାରେ ଦିଆହେଇଛି।